ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସେବା ସମବାୟ ସମିତି। ଆସିଥିଲି। ଜିତିଲା ପରେ ପ୍ରଥମ ଥର ପାଇଁ ସମବାୟ ମନ୍ତ୍ରୀଙ୍କୁ ଆଜି ସୌଜନ୍ୟମୂଳକ ଗୋଟେ ସାକ୍ଷାତକାର ଭେଟିଲି ଏବଂ ଆମ ସମିତିର ଯେଉଁ ବିଭିନ୍ନ ସମସ୍ୟା ଅଛି, ତାଙ୍କ ବିଷୟ ସହିତ ଆଲୋଚନା ମଧ୍ୟ କଲି। ତ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ବହୁତ କିଛି କାମ କରିବାର ଅଛି। କୃଷକମାନଙ୍କ ପାଇଁ କିଭଳି ଭାବରେ ଉଚିତ ସମୟରେ ବିହନ, ସାର ଯୋଗାଇ ଦିଆଯିବ, ସମସ୍ତ ଚାଷୀମାନେ କିଭଳି ଭାବରେ ମଣ୍ଡିରେ ରେଜିଷ୍ଟ୍ରେସନ କରିବେ ଏବଂ ଗୋଟେ ଛୋଟ କୋଲ୍ଡ ଷ୍ଟୋର୍ କରିହେବ, ତାପରେ ଫାର୍ମର୍ସ ଯେଉଁ ଫ୍ରି ସପ୍ ମଧ୍ୟ କରିହେବ, ଯେଉଁଗୁଡ଼ାକି ଖୁଚୁରା ବିକ୍ରୟ କେନ୍ଦ୍ର, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବାର ଅଛି ଏବଂ ମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ଆହୁରି ଆମେ ଆଗକୁ ଯାଇପାରିବୁ। ଆମେ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲୁ। ସେଥିରୁ ମୋର 8 ଜଣ ଜିତିଥିଲେ ଏବଂ 8 ଜଣ ଡାଇରେକ୍ଟର ମଧ୍ୟରେ ମୁଁ ସଭାପତି ଭାବରେ ନିର୍ବାଚିତ ହେଲି। ହଁ, ମୋ ବିରୁଦ୍ଧରେ ଆଉ ଜଣେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ 7 ଖଣ୍ଡ ଭୋଟ ପାଇଥିଲେ। ମୁଁ 8 ଖଣ୍ଡ ପାଇଥିଲି, ଖଣ୍ଡେ ଭୋଟରେ ବିଜୟ ଲାଭ। ଖୁସିରେ ଆସିଥିଲୁ। ଆମେ ଭୁବନେଶ୍ୱର ଯାଇ ବିଧାୟକଙ୍କୁ ଭେଟିଲୁ। ମନ୍ତ୍ରୀଙ୍କୁ ଯେହେତୁ ଭୁବନେଶ୍ୱରରେ ପାଇନଥିଲୁ, ଆସି ମାର୍ଶାଘାଇ ଆଇବିରେ ମନ୍ତ୍ରୀଙ୍କୁ ଭେଟିକି ଆମେ ସୌଜନ୍ୟମୂଳକ ସାକ୍ଷାତ କଲୁ।